ପ୍ରଭୁ କି ଲୀଳା ଲଗାଇଛ ହେ ବେଣୁ ପାଣି, କ୍ଷେତ୍ରରେ ଚାହିଁ ଦିନ ଗଣି। ଏବେ ପଞ୍ଚୋପଚାର ପୂଜା ଆରମ୍ଭ। ସେବକଟିଏ ମୁଣ୍ଡିଆ ମାଇଲା, ମଣିମା ଯାହା କଲି ତୁମ ପାଇଁ, ଯାହା ଦେଲି ତୁମ ପାଇଁ, ସେଥିପାଇଁ ସେବକର ଅପରାଧ ନାହିଁ, ବ୍ରାହ୍ମଣର ଅପରାଧ ନାହିଁ, ଅପରାଧକୁ କ୍ଷମା କରିଦିଅନ୍ତି। ମା ଯେମିତି ପିଲାର ଦୋଷ ଧରେନି, ତେଣୁ ସାଧୁ ଏବଂ ବ୍ରାହ୍ମଣ ଏମାନଙ୍କର ଦୋଷ ପରମାତ୍ମା ଧରନ୍ତି ନାହିଁ। ସବୁଆଡ଼େ ଚାଲିଛି, ପ୍ରତ୍ୟେକ ଲୋକମାନେ ଦେଖୁଛନ୍ତି, ବାହୁ ଦୁଇଟିକି ଟେକିଛନ୍ତି, ଜଗନ୍ନାଥଙ୍କୁ ସମର୍ପିତ କରୁଛନ୍ତି। ଶରଣାଗତମ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବେ ସ୍ୟାତି ହରେ ଦେବୀ। ପ୍ରଭୁ ଆପଣଙ୍କ ପାଖରେ ପ୍ରପାର୍ନକ। ଯେତେବେଳେ ପରମେଶ୍ୱର କୋଟି ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ଭଗବାନଙ୍କ ପାଖରେ ପଞ୍ଚୋପଚାର ପୂଜା ପାଇଁ ଦିହୁଡ଼ି ଜଳୁଛି, ଏ ତ ପାଇବେ ନା। ଯାର ଅଧର ମଧୁରମ ବଦନ ମଧୁରମ ନୟନ ମଧୁରମ ହସିତ ମଧୁରମ ମଧୁରାଧିପତେ ରଖିଲମ ମଧୁରମ ମଧୁରାଧିପତେ ଅଖିଲମ ମଧୁରମ। ଆପଣ ସବୁ ମଧୁର, ବାଣୀ ମଧୁର, ଆପଣଙ୍କ ବାଣୀ ମଧୁର, ଆପଣଙ୍କ ଚାଲି ମଧୁର। ଆପଣ ଦେଖୁଥିଲେ ଯେତେବେଳେ ପୂଜା କରୁଥିଲେ, ଯେଉଁମାନେ ୟାକୁ ସନ୍ଦର୍ଶନ କରୁଥିଲେ, ସେ ଫୁଲ ଆଉ ତୁଳସୀ ଗୁଡ଼ାକ ପକେଇ ଚାଲନ୍ତି। ଅର୍ଥାତ୍ ସବୁ କଥାଟି ଦେଖିପାରୁଛନ୍ତି ଆପଣ। ସେବକଟିଏ ପଞ୍ଚୋପଚାର ପୂଜା କରିବା ପାଇଁ ମଣିମାଙ୍କ ପାଖରେ ନିଜର କାୟା ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ଘଣ୍ଟି ବାଜିଲା, କାୟା ଶୁଦ୍ଧି କଲେ, ଦ୍ରବ୍ୟ ଶୁଦ୍ଧି କରୁଛନ୍ତି। ପରମବ୍ରହ୍ମ ବିଶ୍ୱ ଚିନ୍ତାମଣିଙ୍କ ପାଖରେ ପ୍ରଭୁଙ୍କ କାଳିଆ ଶାନ୍ତ କଳାନାଥ କାଳିଆ କଳାର ଦଳାରେ ଦେଖୁଛନ୍ତି, ହାତ ଟେକିଛନ୍ତି ଭକ୍ତମାନେ, ପୂଜା ପଣ୍ଡା ସେବକ ପ୍ରଭୁକୁ ସମର୍ପିତ କରୁଛନ୍ତି। କହୁଛନ୍ତି ପ୍ରଭୁ ଆପଣଙ୍କୁ ଦ୍ରବ୍ୟମ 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 ତୁମର ବସ୍ତୁ ତୁମକୁ କହୁଥିଲେ। ହାଣ୍ଡି ମାଟି ତାଙ୍କର ମୂଳ ଆଧାର ବସ୍ତୁ ତାଙ୍କର। ଗାଈର କ୍ଷୀର ହେଉଛନ୍ତି ଆପଣ, ମଧୁର ସମର୍ପିତ ହେଉଛନ୍ତି ଆପଣ, ଚେତନାର ବସ୍ତୁ ଆପଣ, ଚିନ୍ମୟର ବସ୍ତୁ ଆପଣ, ଚିନ୍ମୟ ଘନର ବସ୍ତୁ ଆପଣ, ପରମ ବିଶ୍ୱ ଚିନ୍ତାମଣିର ବସ୍ତୁ ହେଉଛନ୍ତି ଆପଣ। ସର୍ବସ୍ୱମ ସର୍ବଶ୍ୟାନମ ସବୁକିଛି ଆପଣ। ଆପଣଙ୍କୁ ଦେଇପାରିବ କ'ଣ? ଫୁଲ ବି ଆପଣଙ୍କର, ଇଏ ଡାଳ ବି ଆପଣଙ୍କର, ଇଏ ମାଳ ବି ଆପଣଙ୍କର, ଇଏ ଶରୀର ବି ଆପଣଙ୍କର, ଇଏ ଆତ୍ମା ବି ଆପଣଙ୍କର, ଇଏ ଚେତନା ବି ଆପଣଙ୍କର, ଇଏ ଚିନ୍ମୟତା ବି ଆପଣଙ୍କର, ଏ ସୌନ୍ଦର୍ଯ୍ୟ ବି ଆପଣଙ୍କର, ଇଏ ଘନ ରୂପ ସ୍ୱରୂପ ହେଉଛି ଆପଣଙ୍କର। ଯାହା ଯାହା ଦୃଶ୍ୟମାନ ହୁଏ ସବୁ ହେଉଛି ଆପଣଙ୍କର। ହେ ବିଶ୍ୱ ଚିନ୍ତାମଣି, ହେ କୋଟି କୈବଲ୍ୟନାଥ, ହେ ବିଶ୍ୱେଶ୍ୱର, ହେ ପରମ ବ୍ରହ୍ମ, ହେ କୋଟି କୈବଲ୍ୟନାଥ, ଆପଣଙ୍କୁ କୋଉ ଅବସ୍ଥାରେ ଯାହା କହୁଥିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା, ଆପଣ ପରମାତ୍ମା ନିତ୍ୟ ସ୍ୱରୂପ ଭାବରେ ନିତ୍ୟ ଭାବରେ ବିରାଜମାନ କରୁଛନ୍ତି। ଆଉ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମାୟ ଜଗତା ସୁନ୍ଦରମ କାଲମ କ୍ଷୟ ନିର୍ଗୁଣଙ୍ଗ ପରମ। 9 ପ୍ରକାର ହାଣ୍ଡି, 3 3 6 ହାଣ୍ଡି ଭାଙ୍ଗିଲା, ଶେଷ ହାଣ୍ଡି ଭାଙ୍ଗିବ, ଇଏ ଦହି ହାଣ୍ଡି ଭାଙ୍ଗିବେ। କୀର୍ତ୍ତନ ସମାପନ ପରେ ଯେତେବେଳେ ଆପଣ କୀର୍ତ୍ତନ ସମାପନ ହବ, ଆପଣ କେବେ ଦେଖିଛନ୍ତି ଦଧି ହାଣ୍ଡି ଭଙ୍ଗାଯାଏ? ଅର୍ଥାତ୍ ଯାତ୍ରାର ପରେ ଇଏ ମଧ୍ୟ କୀର୍ତ୍ତନ ହାଣ୍ଡି। ଅର୍ଥାତ୍ ମଣିମାଙ୍କ ପାଖରେ ପ୍ରଭୁ ପରମେଶ୍ୱର ଦେଖୁଛନ୍ତି କାୟା ଶୁଦ୍ଧି କରୁଛନ୍ତି, ଶରୀରକୁ ଶୋଧନ କରୁଛନ୍ତି, ଶୋଧନ କରି ଫୁଲକୁ ପକେଇଲେ, ନିଜକୁ ବିଚାର କଲେ, ପୁଣି ଜଳକୁ ପ୍ରୟୋଗ କଲେ, କହିଲେ ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ କୈବଲ୍ୟନାଥ, ଅତ୍ରାଗଛ ଇୟତିଷ୍ଠ ମମ ପୂଜା ଗ୍ରହଣ ବିନିଯୋଗ। ପ୍ରତ୍ୟେକରେ ତାଳି ବଜାଉଛନ୍ତି, ପୂଜା ସମର୍ପିତ କରୁଛନ୍ତି। ପୂଜା ବଢ଼ିବା କଥା କୁହାଗଲା। ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ ବିଶ୍ୱ ପ୍ରଭୁ ନାଥ ମହାନାଥ ଦେଖୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ଯଜ୍ଞୋପବୀତ ଧାରଣ କରୁଛନ୍ତି। ଇଏ ହେଉଛି ଯଜ୍ଞୋପବୀତର ପରିଚୟ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ପରିଚିତ ହେଉଛି ତାଙ୍କ ଯଜ୍ଞୋପବୀତ, ଅର୍ଥାତ୍ ବ୍ରାହ୍ମଣ ପରିଚୟ ହେଉଛି ଯଜ୍ଞୋପବୀତ। ତୁଳସୀ ମାଳମ ତିଳମ ଜଲମ ଜଲମ ଦୈତାନମ ଭକ୍ତି ବାଞ୍ଛାୟ କଳ୍ପ ତରୁ ଦ୍ରୁମାୟ ସାକ୍ଷାତ ମନମଥ। ପ୍ରଭୁଙ୍କ ପାଖରେ ଇଏ ଥରେ ଯେତେବେଳେ ସମାପନ ହେଇଯାଏ, ଯେତେବେଳେ ସମାପିତ ହେଇଯାଏ, ଆପଣମାନେ କେବେ ଦେଖିବେ ଯେଉଁଥିରେ ଓଡ଼ିଆରେ ଲୋକ ଘର ଭିତରେ ଦଧି ହାଣ୍ଡି ଭଞ୍ଜନ କରିବା ପାଇଁ ହାଣ୍ଡି ଭଞ୍ଜନ, ସେଇ ଦଧି ହାଣ୍ଡି ଭଞ୍ଜନ ହେ କଳା ଦଳନ, ଇଏ କାଳିଅର କଳା ହରି କମଳ ବଦନ, ଇଏ କଳା ବଦନ କମଳ ନୟନର, ଇଏ କାଳିଅ ଦଳାର କଳା ବନ୍ଧୁ କାଳିଅ ସାମନ୍ତ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା। ହରିବୋଲ ହୁଳହୁଳି ପଡୁଛି, ଚାରିଆଡ଼େ ବେଦିନୀ ପ୍ରକମ୍ପିତ ହେଉଛି। ପ୍ରଭୁଙ୍କ ଚିତ୍ର ଚୟନମ ନେତ୍ର ଯୁଗଳକୁ ଦର୍ଶନ କରି ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତଙ୍କୁ ବିଲୋପିତ କରିବେ, ଭକ୍ତକୁ ଆନନ୍ଦିତ କରିବେ। ଆଜି ଲୀଳାର ଇଏ ଅନୁଲୀଳା ସରିଯାଉଛି, ଆଉ କେଣେ ପ୍ରଭୁ ଦିବାନିଶୁଚି ଡାକୁଛନ୍ତି ଆବାହନମ ସଂସ୍ଥାପନମ, ଆପଣ ଏଇଠି ଆସନ୍ତୁ, ଏଇଠି ରୁହନ୍ତୁ। ଇଏ ଶନିରୁଧନମ, ଅର୍ଥାତ୍ ଇଏ ରୋଧନକୁ ବନ୍ଦ କରନ୍ତୁ, ଆପଣ ସମର୍ପିତ ହୁଅନ୍ତୁ। ପ୍ରତ୍ୟେକ ବସ୍ତୁକୁ ତାଙ୍କୁ ସମର୍ପିତ କରାଯାଉଛି। ପ୍ରଭୁ ଦେଖୁଛନ୍ତି ଆପଣ, ଯେତେବେଳେ ସେବକଟିଏ ପୂଜା ପଣ୍ଡାଟି ପ୍ରଭୁକୁ ସମର୍ପିତ କରୁଛି, ସେ ମନ୍ତ୍ର ସେଠି ପ୍ରାଧାନ୍ୟ ନାହିଁ, ପ୍ରାଧାନ୍ୟ ହେଉଛି ଭାବ, ଅର୍ଥାତ୍ ଇଏ ଉପଚାର ଅଛି।
ଭକ୍ତଟେ ଏଇଠି କହୁଛି, ବାମନ ହେ ଦଧି କି ପଡ଼ିଲା ଉଣା। ଗୋପପୁରରେ ଏତେ ଦୁଧ ଦହି ଖାଇସାରିଲା ପରେ ବି ପୁଣି କ'ଣ ତୁମକୁ ଉଣା ପଇଲା କି? ଭରଣା କରିବା ମାନସେ ଚଞ୍ଚଳ, ପିଉଛ ଅଧର ପଣା, ଦଧି ବାମନ ହେ ଦଧି କି ପଡ଼ିଲା ଉଣା।
ଇଏ ଦହି ଖିଆ, ହାଣ୍ଡି ଖିଆ, ଦହି ଖିଆ। ଯେତେବେଳେ ଆପଣ ଦେଖିବେ ଗୋପପୁର ବୃନ୍ଦାବନରେ ମହାପ୍ରଭୁ ଖେଳୁଥିଲେ, ଖେଳି ଖେଳି ଦହି ହାଣ୍ଡି ଭାଙ୍ଗିବାଙ୍କର କର୍ତ୍ତବ୍ୟ। ଆଜି କିନ୍ତୁ ଇଏ ଦହି ହାଣ୍ଡିକୁ ଆପଣ ଦେଖିବେ ପାଇଲା ପରେ ଯେଉଁ ଅଶରୀର ଯେଉଁ କଥା ଆପଣମାନେ କହୁଛନ୍ତି, ଅପମୃତ୍ୟୁ ଅପବର୍ଗ ଯାହା ଅଛି, ଇଏ ଯେଉଁ ଏଇଥିପାଇଁ ସ୍ୱର୍ଗଦ୍ୱାରରେ ଲୋକମାନେ ବିଶ୍ୱାସ ଅଛି ଯେଉଁ ବର୍ଷ ଭରେ ଅପମୃତ୍ୟୁ ହେଇଥାଏ। ବା ଆଉ ଗୋଟେ କଥା ବି ଏ କଥା ଅଛି, ଯେଉଁ ଦଧି ରଥ ଚାଲିଗଲା ପରେ, ରଥଯାତ୍ରା ହେଲା ପରେ ଏ ରଥ ଭିତରେ କାଳେ କେହି କୌଣସି ଜନ୍ତୁ ମୃତ୍ୟୁବରଣ କରିଯାଇଥିବେ, କାଳେ ଜନ୍ତୁ ମୃତ୍ୟୁ ହେଇଯାଇଥିବ, ସେଇ କଥାକୁ ସମର୍ପିତ କରିବା ପାଇଁ ଇଏ ଦଧିହାଣ୍ଡିକୁ ଭଞ୍ଜନ ମଧ୍ୟ କରାଯାଏ। ଏବଂ ବୃନ୍ଦାବନରେ ମଧ୍ୟ ଆପଣ ଦେଖିଥିବେ, ବୃନ୍ଦାବନରେ ପ୍ରଭୁ ଆଜି ବି ଦଧିହାଣ୍ଡି ଭଞ୍ଜନ ଲୀଳା ଅଛି। ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଆଜି ସେଇ ଅଧରପଣା, ଇଏ ବୈଷ୍ଣବୀୟ ପରମ୍ପରା, ରଘୁନାଥ ରାଘବ ଦାସ ମଠ ହୁଅନ୍ତୁ, ଯେଉଁ ପ୍ରଭୁକୁ ସମର୍ପିତ କରିଛନ୍ତି, ଇଏ ପଣା ଦେଉଛନ୍ତି, ସମକ୍ଳାନ୍ତ କରିଦେବ। କଲା ଅନାଦି ପରମ ଜୀବର ଧନ ଏ କାଳିଅ କମଳ ଦଳା, ଇଏ ଖାଇ ଦଧି ହାଣ୍ଡି ଭାଙ୍ଗିଲେ ପରା ସେ ପରମ ସୁହୃଦଲନ୍ଦା। ଅର୍ଥାତ୍ ପ୍ରଭୁଙ୍କୁ ସମର୍ପିତ କରୁଛନ୍ତି ପ୍ରତ୍ୟେକ କଥାରେ। ହେ ମଣିମା, ତୁମେ ନିଅ, ଇଏ ଜଳକୁ ଗ୍ରହଣ କର, ତୁମେ ଜଳକୁ ଗ୍ରହଣ କରି ଜୀବକୁ ପରମ ତୃପ୍ତି ଦିଅ। ତୁମେ ତୃପ୍ତି ହେଇଗଲେ ବିଶ୍ୱ ତୃପ୍ତି ହେଇଯିବ, ତୁମେ ତୃପ୍ତି ହେଇଗଲେ ବିଶ୍ୱ ଆନନ୍ଦମୟ ହେଇଯିବ, ତୁମେ ତୃପ୍ତି ହେଇଗଲେ ଏ ଜଗତ ଆନନ୍ଦମୟ ହେଇଯିବ, ଆଉ ତୁମ ତୃପ୍ତିରେ ଏ ବିଶ୍ୱ ଶାନ୍ତି ଲାଭ କରିବ। ଆମେ ସେଇଥିପାଇଁ କରନ୍ତି ପୃଥିବ୍ୟାମ ଶାନ୍ତି। ଯେତେବେଳେ ଶାନ୍ତି ପାଠ କରନ୍ତି ପ୍ରତ୍ୟେକ ଯଜ୍ଞରେ, ପ୍ରତ୍ୟେକ କର୍ମରେ ଆମେ ଶାନ୍ତି ଶାନ୍ତିରେ ବା ସର୍ବଶାନ୍ତି, ଅର୍ଥାତ୍ ଜଳ ଦେଇ ଯେତେବେଳେ ଆପଣ କୌଣସି ପୂଜା ପର୍ବ କରିବେ, କୌଣସି କର୍ମ କରିବେ, ସେଥିରେ ପ୍ରଥମ ଶେଷ କଥାଟା ହେଉଛି ଜଳଦାନ କରିବା। ପ୍ରଭୁକୁ ସମର୍ପିତ ହେଉଛି। ଚାରିଆଡ଼େ ଘୋର ଘୋର ନାଦ। ଆପଣମାନେ ଯେଉଁଠି ଯେଉଁଠି ଟିଭି ପରଦାରେ ବି ଦେଖୁଛନ୍ତି, ଜୟ ଜଗନ୍ନାଥ ଶବ୍ଦକୁ ଉଚ୍ଚାରଣ କରନ୍ତୁ। ଆଉ ଅପେକ୍ଷାର କିଛି ମୁହୂର୍ତ୍ତ ପରେ ଆମର ଯେଉଁ ଦଧିହାଣ୍ଡି ଭଞ୍ଜନ ଅଛି ବା ପ୍ରଭୁଙ୍କର ଏଇ ଯେଉଁ ଅଧରାମୃତ ଅଧରପଣା ମନ୍ଦନ ହେଇଯିବ। ସେଇଥିପାଇଁ ତ କହିଲା ଜରଗ ଜବର ହରାଇ ହେ ଶ୍ରୁତି ମରମ କଳପତରୁ ଦ୍ରୁମ ବାସୀ ଭଜରୁ ଧୟ ମନ କଳପତରୁ ଦିନଞ୍ଜନ ନଧି ରାଧି ରାଧି ବୋଲି ଗୋ। ଗୋପୀମାନଙ୍କ ପାଖରୁ ଦହି ହାଣ୍ଡି ଖିଆ, ଏ ହାଣ୍ଡିର ଭୋଜନ କରିବା, ଦଧିକି ଭୋଜନ କରିବା, ଦଧି ହାଣ୍ଡିରେ ଭୋଜନ କରିବା, ଇଏ ଆପଣଙ୍କର ପରମ ଅଭ୍ୟାସ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଜାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।